ବେଆଇନ ଜଙ୍ଗଲ ଜମି ଦଖଲ କରୁଥିବା ଏପିସିଲନ କମ୍ପାନୀ ସମ୍ମୁଖରେ ଶୁକ୍ରବାର ସକାଳେ ଶ୍ରୀପୁରା ଗ୍ରାମବାସୀ ଏକଜୁଟ ହୋଇ ଏପିସିଲନ କମ୍ପାନୀ ବେଆଇନ ଭାବେ ବ୍ୟବହାର କରୁଥିବା ଜଙ୍ଗଲ ଜମିକୁ ସୁରକ୍ଷା କରିବା ସହିତ କେନ୍ଦ୍ର ସରକାରଙ୍କର ଯୋଜନା ଏକ ପେଡ଼ ମା କେ ନାମରେ ପୁଣି କିଛି ବୃକ୍ଷରୋପଣ କରିଛନ୍ତି। ଏହା ସହିତ ଆଗାମୀ ଦିନରେ ଶ୍ରୀପୁରା ଗ୍ରାମବାସୀ ଏହି ଜଙ୍ଗଲ ଜମି ଏବଂ ରୋପଣ କରାଯାଇଥିବା 1000 ବୃକ୍ଷର ସୁରକ୍ଷା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ବିନା ଗ୍ରାମ ସଭାରେ, ଗ୍ରାମବାସୀଙ୍କ ବିନା ଅନୁମତିରେ କମ୍ପାନୀ ଜଙ୍ଗଲ ଜମି ବ୍ୟବହାର କରିପାରିବ ନାହିଁ ବୋଲି ଓଡ଼ିଶାର ବିଶିଷ୍ଟ ପରିବେଶବିତ୍ ତଥା ଫରେଷ୍ଟ ମ୍ୟାନ୍ ଭାବେ ପରିଚିତ ପ୍ରଫୁଲ୍ଲ ସାମନ୍ତରା ପ୍ରକାଶ କରିବା ସହିତ ଜଙ୍ଗଲ ଜମିରେ କେବଳ ଆଦିବାସୀଙ୍କର ଅଧିକାର ରହିଥିବା ବେଳେ ଜଙ୍ଗଲ ଜମିରେ ନୂତନ ଜଙ୍ଗଲ ତିଆରି କରି ଦେଶ ଓ ଜାତିର ଉପକାର ପାଇଁ ବୃକ୍ଷରୋପଣ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହା ସହିତ ପରିବେଶବିତ୍ ସାମନ୍ତରା ଏବଂ ସରପଞ୍ଚ ଯଶବନ୍ତ ପାଣ୍ଡେ ଏକ ଇଞ୍ଚ ଜଙ୍ଗଲ ଜମି କମ୍ପାନୀକୁ ଛଡ଼ାଯିବ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି। ଏହି ବିକ୍ଷୋଭ ଓ ପ୍ରତିବାଦ ସଭାରେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ଦିଗମ୍ବର ମାଝୀଙ୍କ ସହିତ ଗ୍ରାମର 500ରୁ ଅଧିକ ପୁରୁଷ ମହିଳା ଯୋଗଦାନ କରିଥିଲେ। ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ବିକାଶ କହିବା ଅର୍ଥ ନୁହେଁ କେବଳ ଇଣ୍ଡଷ୍ଟ୍ରି କରିବ, ଧୂଆଁ ବାହାରିବ, ଇଣ୍ଡଷ୍ଟ୍ରି ହେବ। କେତେ ଲୋକ ଚାକିରି ପାଉଛନ୍ତି? କେତେ ଲୋକଙ୍କର ଜୀବନ ଜୀବିକା ଚାଲି ଯାଉଛି ଗୋଟାଏ ଜଙ୍ଗଲ ନଷ୍ଟ କରିଦେଲେ, ଜମି ନଷ୍ଟ କରିଦେଲେ। ଏବଂ ଯେଉଁ ପ୍ରଦୂଷଣ ହେଉଛି ବର୍ତ୍ତମାନ, ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଲୋକଙ୍କର, ତାଙ୍କର ବଞ୍ଚିବାର ଆୟୁଷ କେତେ, ସେ ବି କମି କମି ଯାଉଛି। ଏବଂ ସମଗ୍ର ପୃଥିବୀରେ ଏଇଟା ଚିନ୍ତା, ବୈଜ୍ଞାନିକମାନେ ଚିନ୍ତା କରୁଛନ୍ତି, ସରକାର, ଭାରତ ସରକାର ଯାଇକରି ପ୍ୟାରିସରେ ଏଗ୍ରିମେଣ୍ଟ କରୁଛନ୍ତି ଯେ ଆମେ ଆଉ ଅଧିକା ଆମ ପାୱାର ପ୍ଲାଣ୍ଟ, କୋଲ୍ ପ୍ଲାଣ୍ଟ କରିବୁ ନାହିଁ, କିନ୍ତୁ ଚାଲିଛି। ତେଣୁ ଯେଉଁଟା ସତ ତାକୁ ମାନିବା ପାଇଁ କାହିଁ ପ୍ରସ୍ତୁତ ନୁହନ୍ତି ସରକାର ମାନେ? ଆଉ କେବଳ ଇଣ୍ଡଷ୍ଟ୍ରି କରିକିରି ଜମି ନଷ୍ଟ କରିବୁ, ଜଳ ନଷ୍ଟ, କ'ଣ ହେଇଛି ବର୍ତ୍ତମାନ? ମହାନଦୀ ପାଣି ଭେଡ଼େନ ନଦୀ ଜରିଆରେ ଇ ଭେଡ଼େନ ନଦୀ ହେଇକି ଅଛି। ଆଉ ଆଇନ ତ କହୁଛି ତମେ ନଦୀ ଭିତରେ ବସିପାରିବନି, କିନ୍ତୁ ପାହାଡ଼ ପାହାଡ଼ ହେଇକିରି ଯେଉଁ କମ୍ପାନୀ ମାନେ ରଖି ତିଆରି କରି ତାଙ୍କର ୱେଷ୍ଟେଜ୍ ଭର୍ତ୍ତି କରିଛନ୍ତି, ସେଟା ସବୁ ପାଣିକି ଯାଉଛି, ହୀରାକୁଦ ବନ୍ଧ ପ୍ରଦୂଷିତ ହେଉଛି, ମଣିଷ ମରିବେ। କେଉଁଟା ଦରକାର? ବିକାଶ ନାଁରେ ବିନାଶ ଦରକାର ନା ଯେଉଁ ବିନାଶ କରିବ ନାହିଁ ସେଭଳି ବିକାଶ ଦରକାର? ଲୁଗାକଳ ବନ୍ଦ ହେଇଗଲା ଝାରସୁଗୁଡ଼ାରେ, ଆପଣଙ୍କ ସୂତାକଳ, କାହିଁକି? ସେଇଟା କ'ଣ ଇଣ୍ଡଷ୍ଟ୍ରି ନୁହଁ? ଅନେକ ଅଲ୍ଟରନେଟିଭ୍ ଇଣ୍ଡଷ୍ଟ୍ରି ହେଇପାରିବ, ଯେଉଁଥିରେ କି ପ୍ରଦୂଷଣ ହେବ ନାହିଁ, ପାଣି ନଷ୍ଟ ହେବ ନାହିଁ, ଜମି ଯିବ ନାହିଁ, ଜଙ୍ଗଲ ଧ୍ୱଂସ ହେବ ନାହିଁ। ସେଭଳି ଦରକାର ଓଡ଼ିଶା ପାଇଁ।
Thank you.